ରାଇଘର ମୁଖ୍ୟ ବଜାରରେ ସିରିଜ୍ ଚୋରି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ପୁଣି ଥରେ ସିରିଜ୍ ଚୋରି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ରାତିରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ତିନୋଟି ଦୋକାନକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ନଗଦ ଟଙ୍କା ଓ ସାମଗ୍ରୀ ଲୁଟି ନେଇଥିବା ଘଟଣା ଦେଖିବାକୁ ମିଳିଛି। ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ରାଇଘର ମୁଖ୍ୟ ରାସ୍ତା ଉପରେ ଥିବା ସୁଜଲ ରାୟଙ୍କ ମେଡିସିନ ଦୋକାନରୁ ପ୍ରାୟ 32,000 ଟଙ୍କା, ଦୀପକ ବିଶ୍ୱାସଙ୍କ ମେସିନ୍ ଦୋକାନରୁ ପ୍ରାୟ 1,60,000 ଟଙ୍କା ଏବଂ କାଲାଚାନ୍ଦ ରାୟଙ୍କ ଗୋଦାମର ସଟର ଭାଙ୍ଗି ଚୋରି ଉଦ୍ୟମ ଅଭିଯୋଗ ହୋଇଛି। ଚୋରମାନଙ୍କ ଗତିବିଧି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ନିୟମିତ ପେଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ବଢ଼ୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଇଘରରେ ବାରମ୍ବାର ଚୋରି ଘଟଣା ପରେ ପୋଲିସ କେବେ କଡ଼ା ପଦକ୍ଷେପ ନେଉଛି ଏବଂ ଚୋରମାନଙ୍କୁ କେବେ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା।